ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏମିତି ବସିଥିଲି, ପୁଅ ସହିତ, ଆମ ଧନ ସହିତ କଥା ହେଉଥିଲି। ଧନ ଆରମ୍ଭରୁ, ମୋ ବଡ଼ ପୁଅ ନାଁ ହେଉଛି ଧନ। ଆଉ ଆରମ୍ଭରୁ ସେ ଯେତେବେଳେ କଥା କହିଲା, ସେବେଠୁ କଥା କହିବା ଶିଖିଲା ଯେ କେବଳ କାର୍ଟୁନ୍ ଦେଖି ଦେଖି। ଆଉ ଯେତେ ଆମେ ଓଡ଼ିଆ କହିଲୁ, ସେ ଓଡ଼ିଆ କହିବାକୁ ଚେଷ୍ଟା କଲାନି, ସବୁବେଳେ ହିନ୍ଦୀରେ କହିଲା। ହିନ୍ଦୀରେ କହି କହି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଫୋର୍ଥ ଷ୍ଟାଣ୍ଡାର୍ଡ଼, ଫୋର୍ଥ ହେଲାଣି। ତାକୁ ଓଡ଼ିଆ ବହୁତ ଚେଷ୍ଟା କଲୁ ଆମ ମାତୃଭାଷାଟା ଶିଖିବା ପାଇଁ। ପଢ଼ୁଛି, ଓଡ଼ିଆ ସବୁ ଲେଖୁଛି, ଜାଣୁଛି, କିନ୍ତୁ ମାତୃଭାଷା ଶିଖିବା ପାଇଁ ଯେମିତି ଟିକେ କହିବାର ଅଛି ନା, ଗାଁକୁ ଗଲେ କି ଯେଉଁଠି ବି ଓଡ଼ିଆରେ ଟିକେ କଥା ହେଲେ ଭଲ ଲାଗେ ନା। ସବୁବେଳେ ହିନ୍ଦୀରେ ଆମେ ତାକୁ ଓଡ଼ିଆରେ କଥା ହେବୁ, ବାପା ମା' ଓଡ଼ିଆରେ ତାକୁ କଥା ହେବୁ, କିନ୍ତୁ ସେ ଆମକୁ ହିନ୍ଦୀରେ ଆନ୍ସର୍ ଦେବ। ଓଡ଼ିଆ ବୁଝୁଛି ସବୁ, ଆଉ ତାର ଆନ୍ସର୍ କେମିତି ଦେଉଛି ସେଇଟା ମୁଁ ଆପଣଙ୍କୁ ଆଜି ଶୁଣେଇବି। ମୋ ଧନ କେମିତି ଓଡ଼ିଆରେ କଥା ହେଉଛି ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଧନ।
ଆଜ୍ଞା।
ମୁଁ ଯାହା ପଚାରିବି ତମେ ଓଡ଼ିଆରେ ଆନ୍ସର୍ ଦେବ, ହେଲା?
ଠିକ୍ ଅଛି।
ହେଲା। ଧନ, ଆପଣମାନେ କୁଆଡ଼େ ଯାଉଛନ୍ତି?
ଧନ, ଆପଣମାନେ କୁଆଡ଼େ ଯାଉଛନ୍ତି?
ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି? ମୋ ଭିଡ଼ିଓ ଭଲ ଲାଗୁଛି? ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ନ ଭୁଲନ୍ତୁ। ଆଜି ମୁଁ ସକାଳେ ଉଠି ବ୍ରଶ କରିଲି ଆଉ ଖାଇବା ଖାଇକି ପଢ଼ିବା ଶୁରୁ କରିଦେଲି। ଆଉ ଖରାବେଳେ ପଢ଼ାଇ ରଖିକି ଯାଇକି ଗାଧେଇକି ଫିର୍ ଆସିକି ବସିକି ଖାଇବା ଖାଇଲି। ଫିର୍ ଯାଇକି ଶୋଇଗଲି। ଫିର୍ ସେଇଠି ଉଠିକି ପୁଣି ପାଠ ପଢ଼ିବା ଷ୍ଟାର୍ଟ କରିଲି। ରାତିରେ ବାବା ଆଇଲେ, ପାଠ ରଖିକି ଖାଇକି ଶୋଇଗଲି।
ଆଗରୁ ଓଡ଼ିଆ କହୁନଥିଲା, ଏବେ ଓଡ଼ିଆ ଟିକେ ଟିକେ କହିଲାଣି। ବୁଝୁଥିଲା କିନ୍ତୁ ସବୁ ଆରମ୍ଭରୁ ସେ ସବୁ ବୁଝୁଛି, କିନ୍ତୁ କହିପାରୁନଥିଲା, ହିନ୍ଦୀରେ କହୁଥିଲା। ଏବେ କହିଲାଣି, ବୁଝି ବି ହେଉଛି। ଯେହେତୁ ଆମର ମାତୃଭାଷା, ଆମର କର୍ତ୍ତବ୍ୟ ଓଡ଼ିଆ ଶିଖେଇବାର ଅଛି। ଆଉ ତାଙ୍କ ସବଜେକ୍ଟରେ ମଧ୍ୟ ଓଡ଼ିଆ ଅଛି। ଷ୍ଟାଣ୍ଡାର୍ଡ଼ ଫୋର୍ରେ ପଢ଼ିଲାଣି, ତାଙ୍କର ଇଂଲିଶ ମିଡ଼ିୟମ୍ ହେଲେ ବି ଓଡ଼ିଆ ଅଛି। ଆଉ ଓଡ଼ିଆ ଶିଖେଇବା ଆମ ମାତୃଭାଷା ଯେହେତୁ ଶିଖିବା ନିହାତି ଆବଶ୍ୟକତା ଏବଂ ଆମେ ଶିଖେଇବୁ ତାକୁ। ଆଉ ଶିଖିଲାଣି, ଆପଣ ତ ଦେଖିଲେ କେମିତି ଓଡ଼ିଆରେ କହୁଛି। ଆଉ ହିନ୍ଦୀ କେମିତି କହୁଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ହିନ୍ଦୀ କେମିତି କହୁଛି ସେ, ହିନ୍ଦୀ କେତେ କ୍ଲିଅର୍ କହୁଛି।
मेरा नाम है सार्थक रंजन साहू। मैं सुनाबड़ा पब्लिक स्कूल में पढ़ता हूँ। मैं क्लास 4 में पढ़ता हूँ और आज सुबह मैं उठा था, खाना ब्रश किया, पहले पहले ब्रश किया, फिर जाकर खाना खाकर फिर पढ़ाई करना स्टार्ट कर दिया। पढ़ाई करते करते
ଯିବା, ଆଜି ଭିଡ଼ିଓ ଦୋସ୍ତ ଏଇଠି ରଖିବା। ଆଉ ମୋର ଫେଭରେଟ୍ ସିରିଏଲ୍ ଅନୁପମା ଷ୍ଟାର ପ୍ଲସ୍ରେ ଟାଇମ୍ ହେଇଗଲାଣି, ଆଉ ମୁଁ ଟିକେ ଅନୁପମା ସିରିଏଲ୍ ଦେଖିବି। ଅନୁପମା ସିରିଏଲ୍ ଚାଲିଛି।
और जानती हो कि परफेक्ट लड़कियों के साथ क्या करना चाहिए? क्या? उनकी शादी करवा दीजिए ना।
ଦେଖିଲେ ମୋ ପୁଅ କେମିତି ଓଡ଼ିଆରେ କଥା ହେଉଛି। ଏବେ ଟିକେ ଓଡ଼ିଆ ଶିଖିଲାଣି। ତାର ହିନ୍ଦୀ କେମିତି କ୍ଲିଅର୍ ଆସୁଛନ୍ତି ଦେଖୁଛନ୍ତି ତ? ହିନ୍ଦୀ ପୁରା କ୍ଲିଅର୍ କହୁଛି, ଆଉ ଓଡ଼ିଆ ଏବେ ଶିଖୁଛି। ଓଡ଼ିଆରେ ତାକୁ ପ୍ରମ୍ପ୍ଟ କରେଇଦେବା, ହିନ୍ଦୀ ଯେମିତି କହୁଛି ଓଡ଼ିଆ କହିବ। ଆଉ ଆଜି ଭିଡ଼ିଓ ଏତିକିରେ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।